ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ପ୍ରେମ, ଆଜିର ବହୁତ ଛୋଟ ବୟସର ପିଲାଙ୍କୁ ମୁଁ ଦେଖୁଛି, ମାଟ୍ରିକ ପରୀକ୍ଷା ଦେଉ ଦେଉ ବାହାଘର। ଘର ଲୋକ କରୁନାହାନ୍ତି ବା ଘର ଲୋକଙ୍କ ସମ୍ମତିରେ ସେ ବାହାଘର ହେଉନି, ନିଜେ ନିଜେ ପିଲା ଠିକ୍ କରୁଛନ୍ତି ଏବଂ ଘର ଲୋକଙ୍କ ବିନା ପରମିସନରେ ନିଜେ ନିଜେ ତାକୁ ଧରିକି ପଳେଇ ଯାଉଛନ୍ତି ଏବଂ ବାହାଘର ସାରିକି ଫେରୁଛନ୍ତି। ଖାସ କରି ଝିଅମାନଙ୍କ କଥା କହିବି। ଆମେମାନେ ଜୀବନରେ କ'ଣ ଠିକ୍, କ'ଣ ଭୁଲ ତାହା ବୁଝିବା ଆଗରୁ ଏତେ ବଡ଼ ଭୁଲ ଆଦୌ କରନ୍ତୁ ନାହିଁ। ଯଦିଓ ତୁମକୁ କୌଣସି ପିଲା ପସନ୍ଦ ଆସୁଛି, ତାକୁ କୁହ, ବାହାଘର ପାଇଁ ବି ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି। ସେ ସମୟ ଆସିଲେ ନିଶ୍ଚୟ ଆମେ ପୁଣି ଥରେ ଦେଖାହେବା। ଯଦି ପ୍ରକୃତରେ ସେ ତୁମକୁ ଭଲ ପାଉଥିବ, ନିଶ୍ଚୟ ଅପେକ୍ଷା କରିବ। ଆଉ ଯଦି ତୁମକୁ ସେ ଫେକ୍ରେ ଫସେଇବାକୁ ଚାହୁଁଥିବ, ସେ ଆଦୌ ତୁମକୁ ଅପେକ୍ଷା କରିବ ନାହିଁ। ଗୋଟିଏ କଥା କହିବି, ଜୀବନରେ ବାହାଘର ଥରେ ହେବ। ଗୋଟିଏ ପରିବାରର ସବୁ ଅଳି ଅର୍ଦ୍ଦଳିକୁ ତୁମେ ଛାଡ଼ି ଦେଇକି ଆଉ ଗୋଟିଏ ପରିବାରକୁ ତୁମେ ଗ୍ରହଣ କରିବ। ସେ ଗ୍ରହଣ କରିବାଟା ବି ସେତିକି ମଜବୁତ ହେବା ଜରୁରୀ। ଦୁଇ ପରିବାର ସମ୍ମତି ରହିବା ନିହାତି ଆବଶ୍ୟକ, ସେ ଲଭ୍ ମ୍ୟାରେଜ୍ ହେଉ ବା ଆରେଞ୍ଜ ମ୍ୟାରେଜ୍ ହେଉ। ଯଦି ତୁମକୁ ତୁମ ଶାଶୁଘର ଲୋକ ଗ୍ରହଣ କରିବେ ନାହିଁ, ତୁମେ ଶାନ୍ତିରେ ବଞ୍ଚିପାରିବ ନା? ବାପା ମା' ତୁମକୁ ପରମିସନ୍ ଦେଇନାହାନ୍ତି, ତୁମେ ବାହା ହେଇକି ପଳେଇ ଆସୁଛ, ସେ ବି ଶାନ୍ତିରେ ତୁମକୁ ରଖେଇଦେବେ? ବା ଯଦି ବି ତୁମେ ଶାନ୍ତିରେ ରହିଲ, ତାଙ୍କ କଥା ନିଶ୍ଚୟ ତୁମର ମନେ ପଡ଼ିବ। ବାପା ମାଆଙ୍କ ବିନା ପରମିସନରେ କୌଣସି କାମ ଏମିତି କରନି ଯାହା ପାଇଁ ତୁମ ବାପା ମାଆଙ୍କର ମୁଣ୍ଡ ତଳକୁ ହେଇଯିବ, ସମାଜରେ ତାଙ୍କୁ ଟାହି ଟାପରା କରିବେ ତୁମ ପାଇଁ। ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବ ପିଲାମାନେ। ଜୀବନଟା ବହୁତ ଲମ୍ବା। କେଉଁ ସମୟ ପାଇଁ କ'ଣ କରିବାକୁ ପଡ଼ିବ, କେଉଁ ବୟସରେ ଆମକୁ କ'ଣ କରିବା ଉଚିତ, ଏସବୁରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଜୀବନରେ ବାହାଘର ଗୋଟେ ନିର୍ଦ୍ଦିଷ୍ଟ ବୟସ ପାଇଁ ଆସେ ଏବଂ ତୁମର ବି ଆସିବ। ତାକୁ ଅପେକ୍ଷା କର। ଯଦି ବି ତୁମକୁ କୌଣସି ପିଲା ପସନ୍ଦ ଆସୁଛି, ତାକୁ କୁହ, ଚାଲ ପାଠ ପଢ଼ିବା, ଭଲ ମଣିଷ ହେବା, ବଡ଼ ମଣିଷ ହେବା, ଚାକିରି କରିବା, ଦୁଇ ଜଣ ଇନକମ୍ କରିବା, ଘର ଲୋକଙ୍କୁ କହିବା, ତାଙ୍କ ସମ୍ମତିରେ ଆମେ ବାହା ହେବା। ଆଉ ତୁମେ ପାଠ ନ ପଢ଼ି ପରିବାରକୁ ସେ କଥା ନ ଜଣେଇ ତୁମ ହିସାବରେ କାମ କରି ଚାଲିଛ। ତୁମେ ଭାବିଛ କେବେ, ତୁମକୁ ବର୍ଷ ବର୍ଷ ଧରି ସମ୍ଭାଳି ଆସିଥିବା ବାପା ମା ଯେତେବେଳେ ତୁମର ଏପରି କାର୍ଯ୍ୟାବଳୀ ସହିତ ପରିଚିତ ହୁଅନ୍ତି, କେତେ କଷ୍ଟ ଲାଗେ ତାଙ୍କୁ? ମାନୁଛି, ପ୍ରେମ ଅନ୍ଧ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଆଜିର ସମାଜରେ ପ୍ରେମ ଅନ୍ଧ ନୁହେଁ। ଆମେ ଜାଣି ଜାଣି ଭୁଲ କରୁଛେ। ଖାସ କରି ଝିଅମାନଙ୍କୁ କହିବି, ଆଦୌ ଭୁଲ କରନ୍ତୁନି। ତୁମେ ଦେଖିଛ, ଯେତେବେଳେ ଗାଁ ଲୋକଙ୍କ ସାମ୍ନାରେ ତୁମ ବାପା ମା ମୁଣ୍ଡ ତଳକୁ କରି ଚାଲନ୍ତି, କେତେ କଷ୍ଟ ଲାଗେ ତାଙ୍କୁ। ତୁମେ ବାପା ମା ହେଲା ପରେ ନିଶ୍ଚୟ ସେସବୁ ବୁଝିବ, କିନ୍ତୁ ସେସବୁରେ ଆଉ କିଛି ମୂଲ୍ୟ ନଥିବ। ତୁମ ପାଇଁ ଗର୍ବ କରୁଥିବା ବାପା ମା ଯେତେବେଳେ ଦୁନିଆ ଦାଣ୍ଡରେ ଦୋଷୀ ଭଳି ବ୍ୟବହାର କରନ୍ତି, ଦୁନିଆ ତାଙ୍କୁ ଦୋଷୀରେ ଆଖ୍ୟା ଦିଏ ଯେ ଏଇମାନେ ହିଁ ଭୁଲ, ସେ ଝିଅକୁ ଘରୁ ବାହାର କରିବାର ନଥିଲା, ତାଙ୍କ ଝିଅ ଖରାପ ବୋଲି କ'ଣ ସେ ଜାଣିନଥିଲେ? ଏମିତି ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼େ ବାପା ମାଆଙ୍କୁ। ସେଇ ବାପା ମାଆଙ୍କ ପାଇଁ ତୁମେ ନିଜକୁ ସଜାଡ଼ି ଦିଅ। ଏ ଦୁନିଆରେ ବାପା ମାଆଙ୍କ ବିନା ଅନ୍ୟ କେହି ବି ତୁମର ସାଥ ଦେବେନି। ତୁମେ ଯାହାକୁ ସାଥୀ ବାଛିଛ ବା ସାଥୀ କରିକି ଯାଇଛ, ସେ ବି ସମୟ ଆସିଲେ ତୁମକୁ ଗୋଡ଼ରେ ଆଡ଼େଇ ଦେବ, ତୁମଠାରୁ ଆଉ ଟିକେ ସୁନ୍ଦରୀ ପାଇଲେ। କିନ୍ତୁ ବାପା ମା ତୁମର ଲକ୍ଷେ ଭୁଲ ପରେ ବି ତୁମକୁ ଗ୍ରହଣ କରିନିଅନ୍ତି। ତୁମେ ଭାବ କି ଏହା ତାଙ୍କର ଭୁଲ ଡିସିସନ୍ ବୋଲି? ଆଦୌ ନୁହେଁ। ସେ ପିଲାଙ୍କୁ ସେତିକି ଭଲ ପାଆନ୍ତି। ତୁମେ କିନ୍ତୁ ବାପା ମାଆଙ୍କୁ ଭଲ ପାଇପାରିଲନି। ଏହା ସବୁଠାରୁ ବଡ଼ ଭୁଲ ତୁମର। ଏମିତି ଅନେକ ଝିଅଙ୍କୁ ଦେଖିଛି, ବାପା ମାଆଙ୍କୁ କୌଣସି କଥାରେ ନ ପଚାରି ତାଙ୍କର ବୟଫ୍ରେଣ୍ଡ ବା ପ୍ରେମିକକୁ ପଚାରିଥାନ୍ତି। ବାପା ମା' ବର୍ଷ ବର୍ଷ ଧରିକି ପରିଶ୍ରମ କରିକି ତୁମର ସବୁ ଅଭାବ ଅନଟନ, ତୁମର ଇଚ୍ଛା ଅନିଚ୍ଛା, ତୁମର ପସନ୍ଦ ନାପସନ୍ଦ, ଏମିତି ଅନେକ କଥା ବୁଝିଥାନ୍ତି। କିନ୍ତୁ ଆଜି ତୁମକୁ କିଏ ଜଣେ ପସନ୍ଦ ଆସିଗଲା, ଏତିକି କ'ଣ ବୁଝିବେନି? ଯଦି ବି ନ ବୁଝିଲେ, ବାପା ମାଆଙ୍କ ପାଇଁ ସାକ୍ରିଫାଇସ୍ କରିବା କିଛି ବି ବଡ଼ କଥା ନୁହେଁ। ତୁମ ପାଇଁ ଯିଏ ଜୀବନ ସାରା ତାଙ୍କର ସବୁ ଇଚ୍ଛା ଅନିଚ୍ଛାକୁ ମାରି ମାରି ଆସିଛନ୍ତି, ତୁମେ କ'ଣ ତାଙ୍କର ଏ ଗୋଟିଏ ଇଚ୍ଛାକୁ ପୂରଣ କରିପାରିବନି? ଅନେକ ପରିବାରଙ୍କୁ ମୁଁ ଦେଖିଛି, ସେମାନେ ଲଭ୍ ମ୍ୟାରେଜ୍କୁ ଆଦୌ ପସନ୍ଦ କରନ୍ତିନି। ସେମାନେ ଚାହାନ୍ତି ତାଙ୍କର ସେଇଟା ସ୍ୱାଭିମାନ ହେଉ ବା ଆତ୍ମବଡ଼ିମା ହେଉ, ଆମେ ତାଙ୍କୁ କିଛି କରିପାରିବାନି, କାରଣ ଯେହେତୁ ସେ ଆମର ପରିବାର, ଆମର ଆତ୍ମୀୟ ସ୍ୱଜନ, ଆମର ପ୍ରତ୍ୟେକ ଇଚ୍ଛା ଅନିଚ୍ଛାକୁ ଯିଏ ସମ୍ମାନ କରନ୍ତି, ତାଙ୍କ ଇଚ୍ଛା ଅନିଚ୍ଛାକୁ ସମ୍ମାନ କରିବା ଆମ ନିଶ୍ଚୟ ଦାୟିତ୍ୱ ବା କର୍ତ୍ତବ୍ୟ ବୋଲି ମୁଁ ଭାବିବି। ପିଲାମାନେ, ଭଲ ପାଇବା ବା ପ୍ରେମ ସ୍ୱାଭାବିକ କଥା, ତଥାପି ବାପା ମା', ପରିବାର, ସମ୍ମାନ, ସମାଜ ଏସବୁକୁ ନିଶ୍ଚୟ କେଉଁଠି ନା କେଉଁଠି ଟିକେ ଭୟ କର। ଭୟ କରିବା ବି ଜରୁରୀ। ସେମାନେ ନଥିଲେ ଆଜି ଆମେ ନଥାନ୍ତେ। ଆଉ ଯଦି ସେମାନଙ୍କୁ ଆମେ ଅସମ୍ମାନ କରିବା ନା, ଆମେ ବି କେଉଁଠି ନା କେଉଁଠି ଅସମ୍ମାନିତ ହେଉଛେ ବୋଲି ଭାବିବା। ଯାହାର ଯିଏ ଆମ ପାଇଁ ଦିନେ ଗର୍ବ କରୁଛନ୍ତି ଯେ ସେ ମୋର ଝିଅ, ସେ ମୋର ପୁଅ, ମୋ ପିଲା ଭଲ କାମ କଲେ ମୁଁ ସମାଜରେ ମୁଣ୍ଡ ଟେକି ଚାଲିବି। କିନ୍ତୁ ପିଲା ଯେତେବେଳେ ଖରାପ କାମ କରିଦିଅନ୍ତି ନା, ସେଇ ବାପା ମା' ଅଧୈର୍ଯ୍ୟ ହେଇପଡ଼ନ୍ତି, ଆଖିରୁ ଲୁହ ଶୁଖେନି। ତୁମେ ତ ପଳେଇ ଯାଅ ତୁମ ନୂଆ ସାଥୀ, ନୂଆ ବାଟ ନେଇ, କିନ୍ତୁ ଯେଉଁ ବାପା ମା' ସେଇ ଗାଁରେ ଦୀର୍ଘ ବର୍ଷ ପୁଣି ବଞ୍ଚିବେ, ଲୋକମାନଙ୍କର ଟାହି ଟପରା ସେମାନଙ୍କୁ ସହିବାକୁ ପଡ଼ିବ। କେବେ ଦେଖିଛ ଥରେ ଫେରିକି ତାଙ୍କ ସେ ନିରୀହ ଆଖିକି? କେତେ ଅସହାୟପଣ। ତୁମେ କ'ଣ ସେଇ କଥା ପାଇଁ ଜନ୍ମ ହେଇଥିଲ? ଯିଏ ତୁମର ଜୀବନ ଦିନେ ପାଲଟି ଯାଇଥିଲେ, ସେ ଆଜି ତୁମ ଜୀବନଟା ଆଜି ନଷ୍ଟ ହେଇଯାଉ, କେବେ କ'ଣ ଏଇଟା କେଉଁ ଝିଅ ବା କେଉଁ ପୁଅ ଚାହାନ୍ତି? ତାହେଲେ କାହିଁକି ଏତେ ବଡ଼ ବଡ଼ ଡିସିସନ୍ ନେଉଛ? ସମୟକୁ ଅପେକ୍ଷା କର, ସମାଜରେ ପରିଚିତ ହୁଅ, ନିର୍ଦ୍ଦିଷ୍ଟ ଗୋଟେ କିଛି ଚାକିରି କର। ପଇସା ହିଁ ମୁଁ ସମସ୍ତେ କୁହନ୍ତି ଯେ ପ୍ରେମ ପାଖରେ ଅନ୍ୟ କିଛିର ଆବଶ୍ୟକତା ନଥାଏ। ଏଇଟା ଭୁଲ ଧାରଣା। ଆଜିର ସମାଜରେ ପଇସା ଗଣ୍ଡେ ନହେଲେ ଆମେ ବାଟ ଟିକେ ବି ଚାଲିପାରିବାନି। ଗାଡ଼ିରେ ପେଟ୍ରୋଲ ନ ପଡ଼ିଲେ ଗାଡ଼ି ଯେମିତି ଚାଲେନି, ଆମକୁ ସେମିତି ଖାଦ୍ୟ ଗଣ୍ଡେ ନ ମିଳିଲେ ଆମେ ବି ରୋଗିଣା ହେଇଯିବା। ଇନକମ୍ ନିହାତି ଜରୁରୀ ଜୀବନରେ। ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ପରିଶ୍ରମ କର, ପାଠ ପଢ଼, ସଫଳତାର ଶୀର୍ଷରେ ପହଞ୍ଚ, ଗୋଟେ ନିର୍ଦ୍ଦିଷ୍ଟ ଚାକିରି କର, ସେ ସରକାରୀ ହେଉ ବା ବେସରକାରୀ ହେଉ, କିନ୍ତୁ ଚାକିରି କର, କିଛି ପଇସା ଇନକମ୍ କର। ତାପରେ ତୁମର ପ୍ରେମକୁ ପରିବାର ସାମ୍ନାରେ ଛିଡ଼ା କର। ଯଦିଓ ସେମାନେ ସମ୍ମତି ପ୍ରଦାନ କରୁଛନ୍ତି, ତାହେଲେ ଆଗକୁ ବଢ଼, ନହେଲେ ପଛକୁ ଫେରିଆସ। ପରିବାରର ବିନା ସମ୍ମତିରେ ଯେକୌଣସି କାର୍ଯ୍ୟ ବି କଲେ ତାହା ଅସଫଳ ହେବ, ଏଇଟା ସତ୍ୟ। ବାପା ମା' ଦେଖିବେ, ଆମେ ଗୋଟେ ଗୋଟେ ଜାଗାକୁ ବାହାରିଥାଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଯିବା ପାଇଁ, ମା' କି ବାପା କିଏ ଜଣେ ନାଇଁ କରିଦେବେ, କିନ୍ତୁ ଆମେ ଜବର ପଳେଇ ଯିବା ଜିଦି କରିକି, ସେଠି କୌଣସି ନା କୌଣସି ଅସୁବିଧାର ଶିକାର ହେବାକୁ ପଡ଼େ। ଯଦି ଆପଣଙ୍କ ଜୀବନରେ ବି ଏମିତି କିଛି ଘଟଣା ଘଟିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ମୋ ଜୀବନରେ ଏମିତି ଅନେକ ଘଟଣା ଘଟିଛି। ମୁଁ ଯେଉଁଠିକି ବି ଯାଇଥାଏ, କିଛି ଗୋଟେ ଅସୁବିଧାର ଶିକାର ମୁଁ ହୁଏ। ତେଣୁ ତାଙ୍କ ବିନା ଅନୁମତିରେ କୌଣସି କାମ କରନି। ବାପା ମା' ତୁମର ସବୁ ଇଚ୍ଛାକୁ ସମ୍ମାନ ଜଣାଇଲେ, ପାଠ ପଢ଼େଇଲେ, ତୁମେ ଯାହା ପଢ଼ିଲ, ତୁମେ ଯେଉଁ ଡ୍ରେସ୍ ପିନ୍ଧିବାକୁ ଚାହିଁଲ ସେ ଡ୍ରେସ୍ ଦେଲେ, ତୁମକୁ ଆଜି ସୁନା ଦରକାର ଦେଲେ, କାଲି ରୂପା ଦରକାର ଦେଲେ, କାଲି ଘଣ୍ଟା ଦରକାର ଦେଲେ, ତୁମର ପ୍ରତ୍ୟେକ ଆବଶ୍ୟକତାକୁ ସେ ପୂରଣ କଲେ। କିନ୍ତୁ ତାଙ୍କର ଗୋଟିଏ ଇଚ୍ଛା, ତାଙ୍କ ପିଲାଙ୍କୁ ସେ ହିଁ ବିବାହ କରାଇବେ, ତାଙ୍କ ପସନ୍ଦରେ କରାଇବେ। ହୁଏତ ଆଜିର ସମାଜରେ ପ୍ରେମ ବିବାହ ଅଧିକ ମାତ୍ରାରେ ମାତିଛି, ତାକୁ ମୁଁ ଖରାପ କହିବି ନାହିଁ। ଯେହେତୁ ଯୁବପିଢ଼ି ତାକୁ ସମ୍ମାନ କରନ୍ତି, ମୁଁ ବି ସମ୍ମାନ କରେ। କିନ୍ତୁ ତଥାପି ନା କେଉଁଠି ନା କେଉଁଠି ତୁମ ପରିବାରକୁ ଟିକେ ଦେଖୁଥା। ତୁମ ଖୁସି ତୁମ ପରିବାରରୁ ଆରମ୍ଭ, ଆଉ ସେ ପରିବାରରେ ହିଁ ଶେଷ ହେବ।
ତୁମେ ଯେତେ ଅନ୍ୟ ବାହାରୁ ଯେଉଁଠି ବି ଖୁସି ଗୋଟେଇଲେ ବା ସାଉଁଟିଲେ, ସେ ଖୁସି ଖୁବ୍ ଛୋଟ, ଖୁବ୍ କ୍ଷଣସ୍ଥାୟୀ। ତେଣୁ ବାପା ମାଆଙ୍କୁ ସାଙ୍ଗରେ ଧରି ଯେଉଁ ଖୁସିକି ଚାହୁଁଛ, ଗ୍ରହଣ କର, ଉପଭୋଗ କର, କିନ୍ତୁ ତାଙ୍କୁ ଛାଡ଼ି ଦେଇକି କୌଣସି ଖୁସିରେ ତୁମେ ଖୁସି ହେବା ଖୁବ୍ କମ୍ ଦିନ ପାଇଁ। ତୁମେ ନାନା ଅସୁବିଧାର ଶିକାର ଯେବେ ହେଉଛ, ଆଉ ଫେରି ପାରୁଛ ନା ଆଗକୁ ବଢ଼ି ପାରୁଛ? ତାପରେ କ'ଣ ହେଉଛି କହିଲେ, କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖି ଯାଉଛି ସତ, କିନ୍ତୁ ସାନ୍ତ୍ୱନା ଦେବା ପାଇଁ ପଛରେ କେହି ଜଣେ ବି ଛିଡ଼ା ହେଉନାହାନ୍ତି ତୁମର। ତେଣୁ ପିଲାମାନେ, ପଳେଇ ଯିବା, ବାହା ହେଇଯିବା, ଏସବୁ ତ ବହୁତ ଛୋଟ କାମ, କିନ୍ତୁ ଯେଉଁଠିକି ଯାଉଛ ସେମାନେ ତୁମକୁ ଗ୍ରହଣ କରିବେ ତ? ଏ ବି ଗୋଟିଏ ପ୍ରଶ୍ନବାଚୀ। ସେ ବି ଜଣଙ୍କର ବାପା ମା', ସେମାନେ ବି ଚାହାନ୍ତି ତାଙ୍କ ପିଲାଙ୍କୁ ତାଙ୍କ ଅନୁସାରେ ବିବାହ କରାଇବେ। ତୁମେମାନେ ଯେଉଁ ଅମାନିଆ ହେଉଛ ନା, ସେ ଅମାନିଆପଣକୁ ଟିକେ ବି ହେଲେ ବନ୍ଦ କର। କିଛି ଜଣ ବନ୍ଦ କରିବା ଷ୍ଟାର୍ଟ କରିଦେଲେ ନା, ସମାଜ ଆପେ ଆପେ ପରିବର୍ତ୍ତନ ହେଇଯିବ। ତୁମେ ପସନ୍ଦ କରୁଛ ଯଦି, ସେ ପସନ୍ଦକୁ ଗୋଟେ ପରିଚୟ ଦେବା ପାଇଁ ସୃଷ୍ଟି କର। ସମୟ ଆସିବ, ନିଶ୍ଚୟ ତାକୁ କିଏ ନା କେହି ତୁମ ପରିବାର, ତାଙ୍କ ପରିବାର ମାନି ନେବେ। କିନ୍ତୁ ପଳେଇ ଯିବାଟା ସମାଜ ବିରୋଧୀ କାମ ହେଲା ଭଳି ଲାଗୁଛି। ଥରେ ଗଲା ପରେ ଆଉ ଥରେ ଫେରିବା କେତେ ଯେ ଅସମ୍ଭବ, କେତେ ଅସାଧ୍ୟ, ତାହା ଯିଏ ଯାଇଛନ୍ତି ତାଙ୍କୁ ଥରେ ପଚାରିବ। ତାପରେ ଯେତେ କାନ୍ଦିଲେ ବି କେହି ହାତ ବଢ଼େଇକି ତୁମକୁ ଆଣିବେନି। ସେଇ ବାପା ମା' ଯେଉଁମାନେ ଦୀର୍ଘ ଦିନ ହେବ ତୁମକୁ ଏତେ ଭଲ ପାଇବା ଦେଇଥିଲେ, ଏତେ ସ୍ନେହ, ଶ୍ରଦ୍ଧା, ମମତା, ଆନ୍ତରିକତା ସବୁ ଅଜାଡ଼ି ଦେଇଥିଲେ, ସେଇମାନେ ବି କହିବେ, ଯାଇଛି ଯଦି ଯାଉ, ଆଉ ଆମେ ତାକୁ ଆଣିବୁନୁ। ଏଇ ପଦ ଶୁଣିବା ଠାରୁ ବୋଧେ ଭଲ ବିବାହ ନ କରିବା ଜୀବନ ସାରା। ତୁମେମାନେ ଡିସିସନ୍ ନେବା ଆଗରୁ ଥରେ ନୁହେଁ, 100 ଥର ଭାବିବ, ଭୁଲ କରୁଛ କି ଠିକ୍ କରୁଛ। କମ୍ ବୟସ, ବୟସ ବହୁତ କିଛି ବଡ଼ ବଡ଼ କାମ ଏଠି କରେଇ ଦେଉଛି, କିନ୍ତୁ ପ୍ରେମରେ ଅନ୍ଧ ହେବାର ବେଳ ଇଏ ନୁହେଁ, ବରଂ ପ୍ରେମକୁ ପରିଚୟ ଦେବାର ବେଳ। ପାଠ ପଢ଼, ମଣିଷ ହୁଅ, ଚାକିରି କର, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କର। ପରିବାର ଆଗରେ ସେ କଥାକୁ ଥୁଅ, ସେମାନଙ୍କ ପରାମର୍ଶ ନିଅ, ତୁମ ପାଇଁ କ'ଣ ଠିକ୍, କ'ଣ ଭୁଲ। ବାପା ମା' ଜୀବନ ସାରା ଚେଷ୍ଟା କରନ୍ତି ଆମ ପାଇଁ ଭଲ କରିବା ପାଇଁ, ସେମାନେ କେବେ ବି ଆମର ଅମଙ୍ଗଳ ଚିନ୍ତା କରିବେନି। ତେଣୁ ସେ ସମୟ ଯାକେ ଅପେକ୍ଷା କରିବାର ଦାୟିତ୍ୱ କେବଳ ତୁମର। ପିଲାଳିଆମିର ବେଳ ଇଏ ନୁହେଁ। ବୟସ ସିନା ସାନ, କିନ୍ତୁ ଯେଉଁ ବଡ଼ ବଡ଼ କାମ କରିଦେଉଛ, ତା ପାଇଁ ତୁମ ପରିବାର, ତୁମ ସମ୍ପର୍କୀୟ, ତୁମ ବାପା ମା' ସମାଜ ଦାଣ୍ଡରେ ଲଜ୍ଜିତ ହେଉଛନ୍ତି, ଏତିକି ନିଶ୍ଚୟ ମନେ ରଖିବ। ସମାଜ କାହାକୁ ବି ଶାନ୍ତିରେ ବଞ୍ଚିବାକୁ ଦିଏନି ଏସବୁ କ୍ଷେତ୍ରରେ। ଗୋଦାବରୀଶଙ୍କ ନୀଳ ମାଷ୍ଟରାଣୀ ସମସ୍ତେ ନହେଲେ ବି କିଛି ପିଲା ନିଶ୍ଚୟ ପଢ଼ିଥିବେ ନୀଳ ମାଷ୍ଟରାଣୀ ଗପ। ନୀଳ ମାଷ୍ଟରାଣୀ କେବଳ ଆଉ କେବଳ ପ୍ରେମ ପାଇଁ କେତେ ଦହଗଞ୍ଜ ହେଲା, ତା ଚାକିରି ପଳେଇଗଲା ତାଠାରୁ। ଗୋଟେ ଝିଅ ଯେ ଏତେ ଭଲରେ ଥିଲା, ସେ କେତେ ପ୍ରେମରେ ଅନ୍ଧ ହେଇକି ଦୁଃଖ, ଦୁର୍ଦ୍ଦଶା, ସଂଘର୍ଷ, ସଂଗ୍ରାମ ସହିତ ଲଢ଼ିଛି, ତାହା ଅସହ୍ୟ। ଆଖିରେ ଲୁହ ରହିବନି ସେ ଗପ ପଢ଼ିଲେ। ନୀଳ ମାଷ୍ଟରାଣୀରୁ ନୀଳ ଧୋବଣୀ ହେବା ପାଇଁ ସମାଜ ତାକୁ ପଛେଇଲାନି ପରିଚୟ ଦେବା ପାଇଁ। ଏ ସମାଜ ବହୁତ କିଛି କରିପାରେ। ପିଲାମାନେ, ତୁମ ସାଧାରଣ ଟିକେ ଟିକେ ଭୁଲ ତୁମ ପରିଚୟକୁ, ତୁମ ପରିବାରକୁ ଧ୍ୱଂସ ବିମୁଖୀ ନ କରୁ, ଏତିକି ମନେ ରଖିବ। ତୁମ ପାଇଁ କାହାରି ଆଖିରେ ବାରମ୍ବାର ଲୁହ ନ ଆସୁ, ଧ୍ୟାନ ଦେବ। ତୁମେ କ'ଣ ଚାହଁ ତୁମ ବାପା ମାଆଙ୍କୁ କିଏ ବେଜିତ କରୁ, କିଏ ଅପଦସ୍ଥ କରୁ, କିଏ ଅପମାନ କରୁ? ମୁଁ ଭାବେ କୌଣସି ପିଲା ଏହା ଚାହାନ୍ତିନି। କେବଳ ପିଲାଳିଆମିରେ ବଡ଼ ବଡ଼ କାମ ସବୁ ତୁମେ କରିଦିଅ। ସେଇ ଛୋଟ ପିଲାମାନଙ୍କୁ ମୋର ଅନୁରୋଧ, ପିଲାମାନେ ଭୁଲ କରିବନି, ସେ ଭୁଲକୁ ସମାଜ ଦାଣ୍ଡରେ ଛିଡ଼ା କରିବା ପାଇଁ ଚେଷ୍ଟା କରିବ ଠିକ୍ ଭାବରେ।
ତୁମ ପ୍ରେମକୁ ପରିଚୟ ଦେବ ଏ ସମାଜ ଦାଣ୍ଡରେ। ପ୍ରେମ ଭୁଲ ନୁହେଁ ବି ଖରାପ ନୁହେଁ, କିନ୍ତୁ ଏ ସମାଜ ତାକୁ ଖରାପର ଆଖ୍ୟା ଦେଉ, ତୁମେ କାହିଁକି ସମାଜକୁ ପ୍ରଶ୍ରୟ ଦେବ ଯେ? ତୁମେ ଯେତେବେଳେ ବଡ଼ ଟିକେ ପିଲାରୁ ବଡ଼ ଅଧିକ ବୟସକୁ ପଳେଇଯିବ, ଗୋଟେ ସ୍ୱତନ୍ତ୍ର ପରିଚୟ ତୁମର ହେଇଯିବ, ଆପେ ଆପେ ଘର ଲୋକଙ୍କୁ କହିକରି ବାହା ହେଇଯିବ। କିଛି ଖରାପ ନୁହେଁ ପ୍ରେମ ବିବାହ। ତୁମେ ଜାଣିଛ, ଚିହ୍ନିଛ, ତୁମର ପରିଚିତ ସିଏ, ତାକୁ ବିବାହ କରିବା ଖରାପ ନୁହେଁ। ତଥାପି କେଉଁଠି ନା କେଉଁଠି ସମାଜ, ପରିବାର ସେସବୁ କଥାକୁ ବି ବିରୋଧ କରେ। ତଥାପି ବୁଝିବା ପାଇଁ ଚେଷ୍ଟା କରିବ। କିଛି ସମୟ ହୁଏତ ତୁମକୁ ଲୁହ ଲୁହରେ ବଞ୍ଚିବାକୁ ପଡ଼ିବ, କିନ୍ତୁ ତୁମେ ପଳେଇଗଲା ପରେ ତୁମର ଆତ୍ମୀୟ ସ୍ୱଜନ ଯେଉଁ ଲୁହ ଆଉ ଲହୁରେ ବଞ୍ଚୁଛନ୍ତି, ତାହା ଅସହ୍ୟ। ତୁମ ଭୁଲ ପାଇଁ ତୁମେ ସଜା ପାଅ, ଚଳିବ, କିନ୍ତୁ ତୁମ ଭୁଲ ପାଇଁ ଅନ୍ୟମାନେ ବା ତୁମ ଆତ୍ମୀୟ ସ୍ୱଜନ କାହିଁକି ବା ଦୁଃଖ ଆଉ ଯନ୍ତ୍ରଣା ଭିତରେ ବଞ୍ଚିବେ କହିଲ? ଆମେ ସବୁବେଳେ ପରା ଈଶ୍ୱରଙ୍କୁ ଡାକୁ, ପ୍ରଭୁ ଆମ ପରିବାରକୁ ଖୁସିରେ ରଖ। ଆମେ ନିଜ ପାଇଁ ଯେତିକି ଈଶ୍ୱରଙ୍କୁ ନ ଡାକୁ, ସେତିକି ପରିବାର ପାଇଁ ଡାକୁ, ସେତିକି ଆମ ସମାଜ ପାଇଁ ଡାକୁ, ସେତିକି ଆମ ସଂସାର ପାଇଁ ଡାକୁ। ସେ ସଂସାରକୁ ଯେତେବେଳେ ସମାଜ ବେଜିତ କରେ, ଗାଳି ଦିଏ, ଅପମାନ ଦିଏ, ନିନ୍ଦା ଦିଏ, ତୁମେ ସହିପାରିବ? ନିଶ୍ଚୟ ଆଖିରୁ କେଉଁଠି ନା କେଉଁଠି ଲୁହ ଗଡ଼ି ଆସିବ। ତେଣୁ ପିଲାମାନେ, ଭୁଲ କରିବା ଆଗରୁ ଥରେ ନୁହେଁ 100 ଥର ଭାବିବ, ସେ ଭୁଲ କାହାର କ'ଣ କ୍ଷତି କରିବ, ତୁମ ପରିବାରକୁ କେତେ ନିନ୍ଦା ଅପବାଦରେ ପୋତି ପକାଇବ। ତୁମ ନିଜ ଭାଇ ଭଉଣୀମାନେ ବି ଛାଡ଼ିବେନି ତୁମର ବାପା ମାଆଙ୍କୁ ଏସବୁ କ୍ଷେତ୍ରରେ। କ'ଣ କହିବେ ଜାଣିଛ? ତୁମରି ସାହସ ପାଇଁ, ତୁମର ପ୍ରଶ୍ରୟ ପାଇଁ ଆଜି ସେ ଏତେ ଖରାପ ହେଇଗଲା। ତୁମେ ଚାହୁଁଛ ତୁମ ପାଇଁ ତୁମ ବାପା ମା ନିନ୍ଦା ପାଆନ୍ତୁ? ଝିଅମାନଙ୍କୁ ଅନୁରୋଧ, ଖାସ କରି ଏସବୁକୁ ସମୟ ଅନୁସାରେ ବନ୍ଦ କରିବା ନିଶ୍ଚୟ ଭଲ। ଜୟ ଜଗନ୍ନାଥ।